ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯେଉଁ ଭାଇଙ୍କ ପାଖରେ ଅଛୁ, ଏ ଭାଇ ଆମର ସୋନାଲି କୁକୁଡ଼ା ଆଉ ବତକ ଫାର୍ମିଂ ଏଠି କରୁଛନ୍ତି। ଆଉ ତାଙ୍କ ପାଖରୁ ଆମେ ଜାଣିବା ଯେ ସେ କେମିତି କ'ଣ ଷ୍ଟାର୍ଟ କଲେ ଆଉ ବର୍ତ୍ତମାନ ଇଏ କେତେ ଦିନର ହେଇଛନ୍ତି ଆଉ କେତେ ୱେଟ୍ ହେଇଛନ୍ତି। ଆମେ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଆମେ ୟାଙ୍କ ଭଳିଆ ଯଦି ଆମେ ଏଇ ବତକ କିମ୍ବା ଏଇ ଯେଉଁ ସୋନାଲି କୁକୁଡ଼ା କିଛି ରଖିକି ଆମେ କେତେ କ'ଣ ଇନକମ୍ ଆମେ କରିପାରିବା, ସେ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ମାନସ ରଞ୍ଜନ ବାରିକ, ଭଦ୍ରକ ଜିଲ୍ଲା, ଭଦ୍ରକ, ଆଗରପଡ଼ା, ବିଟିପୁର, ରାଉତରାପୁର।
ତ ଆପଣଙ୍କର ବର୍ତ୍ତମାନ ଏଠି ସୋନାଲି କୁକୁଡ଼ା କିଛି ରଖିଛନ୍ତି ଆଉ ବତକ ବି ରଖିଛନ୍ତି।
ଆଜ୍ଞା।
ବର୍ତ୍ତମାନ କୁକୁଡ଼ା କେତେ ଅଛନ୍ତି ଆଉ ବତକ କେତେ ଅଛନ୍ତି?
କୁକୁଡ଼ା ବର୍ତ୍ତମାନ 300ରୁ 350 ଅଛନ୍ତି, ବତକ 50 ପଟେ ଅଛନ୍ତି ଆଉ।
ଆଉ ଯେଉଁ ଚିକ୍ସ ଆପଣ ଯେତେବେଳେ ଆଣିକି ପହଞ୍ଚାଇଲେ ଆପଣଙ୍କ ଫାର୍ମରେ, ତାପରେ ଆପଣ କେମିତି କ'ଣ ଟ୍ରିଟମେଣ୍ଟ କଲେ କୁକୁଡ଼ାଙ୍କୁ?
ଆଜ୍ଞା। ତ ଆଣି 7 ଦିନ ଗୋଟେ ଭ୍ୟାକ୍ସିନ୍ ଦିଆହେଲା, 14 ଦିନ ଗୋଟେ ଦିଆହେଲା, 21 ଦିନ ଗୋଟେ ଦିଆହେଲା।
ଆଉ ବତକଙ୍କର ସେଇଭଳିଆ ଭ୍ୟାକ୍ସିନ୍
ବତକଙ୍କର ସେଇଭଳିଆ ହେଲା ଆଉ।
ସେମ୍?
7 ଦିନର, 14 ଦିନର, 21 ଦିନର ଏମିତି ହେଲା ଆଉ।
ବର୍ତ୍ତମାନ କେତେ ଦିନରେ ହେଇଗଲେଣି ଏ କୁକୁଡ଼ା?
3 ମାସର ହେଇଗଲାଣି ଆଉ।
3 ମାସ। 3 ମାସରେ ପାଖାପାଖି ଆପଣଙ୍କର କୁକୁଡ଼ାର ୱେଟ୍ କେତେ ଅଛି?
700 800 ଭଳିଆ ୱେଟ୍ ହେବ।
700 800। ଆଉ ବତକର?
ବତକର କିଲୋ 1.5 କିଲୋ ଭଳିଆ ହେବ ୱେଟ୍।
ତ ଆପଣଙ୍କର ଆଗରୁ ବି ମଧ୍ୟ ଥିଲା ବୋଧେ ଯେଉଁ କୁକୁଡ଼ା ବିଜନେସ୍?
ଆଗରୁ ଥିଲା, ବ୍ରଏଲର୍ ଫାର୍ମ ଥିଲା। ଆଜ୍ଞା।
ଦେଖ, ସୋନାଲି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ରଖିଛନ୍ତି।
First time.
Broiler କୁକୁଡ଼ାର ଯେମିତି ସବୁବେଳେ ପାଇଁ ଲାଇଟ୍ର ଆବଶ୍ୟକ ହେଉଛି, ୟାଙ୍କ ରାତିରେ କିଛି ଲାଇଟ୍ କିଛି ଦରକାର ପଡ଼ୁଛି କି?
ନା, ୟାର ଏତେ ଲାଇଟ୍ରେ ଏତେ ଆବଶ୍ୟକ ନାହିଁ। ରାତିରେ ବି ଟୋଟାଲ୍ ନଦେଲେ ବନ୍ଦ।
କିଛି ଲାଇଟ୍ ନାହିଁ। ଯେମିତି ଆମର ଘରୋଇ ଯେଉଁ ଗାଉଁଲି ଦେଶୀ କୁକୁଡ଼ା ଯେଉଁ ରହୁଛନ୍ତି, ସେଇଭଳିଆ ହିଁ ରହିପାରିବେ।
ଗାଉଁଲି ସେଇଭଳିଆ ଟାଇପ୍ ରହିପାରିବେ।
ଆମେ ତ ବତକକୁ ଦେଖୁଛୁ, ଆପଣ କୌଣସି ମାନେ ପୋଖରୀରେ ବି ତାଙ୍କୁ ରଖିନାହାନ୍ତି, ପ୍ଲେନ୍ ଆପଣ ଗୋଟେ ଜାଲରେ ମାନେ ଘେରି ଦେଇକି ଆପଣ ତାଙ୍କୁ ରଖିଛନ୍ତି, ହାଲକା ଅଳ୍ପ ପାଣି ଦେଇଛନ୍ତି ତାଙ୍କୁ।
ଆଜ୍ଞା।
ମାନେ ଇଏ କେଉଁ ବ୍ରିଡ଼ର ବତକ ଇଏ?
ଏ ଗାଉଁଲି ଦେଶୀ ବ୍ରିଡ଼।
କୌଣସି ତାଙ୍କର ପ୍ରୋବ୍ଲେମ୍ ହେଉନି, ପାଣିର କିଛି ଆବଶ୍ୟକ ପଡ଼ୁନି?
ନା, ପାଣିର କିଛି ଆବଶ୍ୟକ ନାହିଁ। ପାଣି ବହୁତ କମ୍ ପାଣିରେ ମାନେ ବଢ଼ିପାରିବେ ଆଉ।
ସେଟା ଆପଣ 3 ମାସରେ ପାଖାପାଖି ତ କିଲୋରୁ 1.5 କିଲୋ ଭିତରେ ଅଛନ୍ତି, ତ ଭଲ ଗ୍ରୋଥ୍ ବି କରୁଛନ୍ତି।
ୱେଟ୍ କିଲୋରୁ 1.5 କିଲୋ ଭଳିଆ। ଆଜ୍ଞା। ଗ୍ରୋଥ୍।
ଆଉ ଖାଦ୍ୟ କ'ଣ ଦେଉଛନ୍ତି?
ଖାଦ୍ୟ ବର୍ତ୍ତମାନ ଗାଉଁଲି ଖାଦ୍ୟ ଦିଆହେଉଛି ଆଉ।
ଆଗରୁ ଆପଣ ମାନେ ଯେଉଁ ଦେଉଥିଲେ ଦାନା,
ଆଗରୁ ଦାନା ଖାଦ୍ୟ ଦିଆହେଉଥିଲା, 1.5 ମାସ ପର୍ଯ୍ୟନ୍ତ ଦିଆହେଉଥିଲା।
1.5 ମାସ ପର୍ଯ୍ୟନ୍ତ ଦିଆହେଉଥିଲା।
ତାପରେ ଗାଉଁଲି ଖାଦ୍ୟ ବର୍ତ୍ତମାନ ଦିଆହେଉଛି ଆଉ।
ମାନେ ଗାଉଁଲି ଖାଦ୍ୟ ଭିତରେ କ'ଣ ସବୁ ଦେଉଛନ୍ତି ଆପଣ?
ଚାଉଳ ରହୁଛି, ଭାତ ରହୁଛି, ଗହମ ରହୁଛି, ମୁଢ଼ି ଫୁଡ଼ି ରହୁଛି, ସବୁ ରହୁଛି ଆଉ।
ଆଉ ବତକଙ୍କର କ'ଣ ଖାଦ୍ୟ ରହୁଛି?
ବତକର ଭାତ, କୁଣ୍ଡା ଏସବୁ ରହୁଛି ଆଉ।
ଏଇସବୁ ରହୁଛି। ମାନେ ତାଙ୍କର କିଛି ନା ସେଭଳିଆ ଦରକାର ପଡ଼ୁନାହିଁ।
ଦାନା କିଛି ଆବଶ୍ୟକ ନାହିଁ, ଘରୋଇ ଖାଦ୍ୟ।
କେବଳ ଘରୋଇ ଖାଦ୍ୟ ଖାଇକି ବର୍ତ୍ତମାନ ସିଏ ଅଛନ୍ତି। ଆଉ ୟା ଭିତରେ ଯେଉଁ ଡିଜିଜ୍ କ'ଣ ଦେଖାଯାଉଛି ଆପଣଙ୍କୁ? କିଛି ରୋଗ, କିଛି ଥଣ୍ଡା?
ଡିଜିଜ୍ ତ କିଛି ଦେଖାଯାଉନି ବର୍ତ୍ତମାନ, ଥଣ୍ଡାଟା ଦେଖାହେଉଛି।
ଆଉ ଥଣ୍ଡା ହେଲେ ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି କୁକୁଡ଼ାଙ୍କୁ
ଏ ଘରୋଇ ଟ୍ରିଟମେଣ୍ଟ କରାହେଉଛି ଆଉ, ଯେଉଁଟାକି ରସୁଣ, ଅଦା, ଗୋଲମରିଚ, ବେଲପତ୍ର, ମହୁ ଫହୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇକି ଦିଆହେଉଛି ଆଉ।
ଘରେ? ହୁଁ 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 ହୁଁ
ପ୍ଲସ୍ ମେଡ଼ିସିନ ବି କିଛି ଦିଆହେଉଛି ଥଣ୍ଡା ପାଇଁ ଆଉ।
ହୁଁ ହୁଁ ଓହୋ। ଆଉ ବର୍ତ୍ତମାନ ତାହେଲେ ଆପଣଙ୍କର ଯେଉଁ କୁକୁଡ଼ା ଆଉ ବତକ ଏ ମାନେ ଟୋଟାଲ୍ ଉପରେ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଇଛି?
50-60 ହଜାର ଭଳିଆ ଖର୍ଚ୍ଚ ହେଇଗଲାଣି ଆଉ।
50-60 ହଜାର। ଆଉ ଯେଉଁ ଆପଣଙ୍କର ଯେଉଁ ଘର କରିଛନ୍ତି ଯେଉଁ କୁକୁଡ଼ାଙ୍କ ରହିବା ପାଇଁ, ଏ ଘରଟା କେତେ?
ଘର ବାବଦରେ 50-60 ହଜାର ଖର୍ଚ୍ଚ ହେଇଛି ଆଉ।
ଘର ବାବଦକୁ 50-60 ହଜାର ଖର୍ଚ୍ଚ ହେଇଛି। ୟା ଭିତରେ ଆପଣଙ୍କର ଯେଉଁ ବ୍ରଏଲର କୁକୁଡ଼ା ଆଉ ଦେଶୀ କୁକୁଡ଼ା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି? ୟାଙ୍କର ମାନେ ଟିକେ ଇମ୍ୟୁନିଟି ପାୱାର ଅଧିକ ରହୁଛି ନା?
ଇଏ ଟିକେ ଇମ୍ୟୁନିଟି ପାୱାର ଅଧିକା ରହୁଛି, ତାଙ୍କର ଟିକେ କମ୍ ରହୁଛି ଆଉ।
ୟାଙ୍କର ସେଭଳିଆ କିଛି ଫିଡ଼ର ଡ୍ରିଙ୍କର କିଛି ଆବଶ୍ୟକ ବିଶେଷ ହେଉନାହିଁ ବୋଧେ?
ଫିଡର ଟିକେ ବେଶୀ ଦରକାର ନାହିଁ, ଅଳ୍ପ ଦରକାର। ଇଏ ତ ଫ୍ରି ରେଞ୍ଜରେ ବୁଲୁଛନ୍ତି ନା ବର୍ତ୍ତମାନ।
ସମ୍ପୂର୍ଣ୍ଣ ଫ୍ରି ରେଞ୍ଜ ଆମେ ବି ଦେଖୁଛୁ ତ।
ଫ୍ରି ରେଞ୍ଜରେ ବୁଲୁଛନ୍ତି, ସନ୍ଧ୍ୟା ହେଲେ ଘର ଭିତରେ ରହୁଛନ୍ତି ଆଉ।
ହେଲେ ଆପଣଙ୍କର ଫିଡ଼ର ଡ୍ରିଙ୍କର ତାଙ୍କ ପାଇଁ କେତେଟା ରଖିଛନ୍ତି?
ଫିଡର ଅଛି 4ଟା ଖଣ୍ଡେ, ଫିଡର 8ଟା ଖଣ୍ଡେ ଅଛି, ଡ୍ରିଙ୍କର 4ଟା ଖଣ୍ଡେ ଅଛି।
ଏ ଯେଉଁ ଫାର୍ମ ଷ୍ଟାର୍ଟ କଲେ, ଏ ଯେଉଁ କୌଣସି ଗଭର୍ଣ୍ଣମେଣ୍ଟ ସବସିଡ଼ିରେ କରିଛନ୍ତି ନା ଆପଣଙ୍କର ପର୍ସନାଲ୍ ଇନଭେଷ୍ଟ ଅଛି ଏଇଟା?
ଆଜ୍ଞା। ନା, ପର୍ସନାଲ ନିଜେ ଇନଭେଷ୍ଟ କରୁଛି। ଯଦି ସରକାରୀ ସାହାଯ୍ୟ ମିଳନ୍ତା, ମୁଁ ତାହେଲେ କିଛି ଗୋଟେ ଅଧିକା ବଢ଼େଇକି କରନ୍ତି ଆଉ।
ଆଉ ଟିକେ ମାନେ ବଡ଼ ଧରଣର କରିଥାନ୍ତେ।
ସେ ପ୍ରକାର କିଛି ମିଳିନାହିଁ ଆଉ।
ତ ଆମେ ଯଦି ଏଇଭଳିଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ତାହେଲେ କେତେବେଳେ ଆମେ ଗୋଟେ ଇନକମ୍ କରିପାରିବା? ଆମର ନିଶ୍ଚୟ ଇଏ ତ ବର୍ତ୍ତମାନ 3 ମାସର ହେଇଗଲାଣି, ଆଉ ମାସେ ଲାଗିଯିବ ବୋଧେ ୟାଙ୍କୁ ମାନେ ଲିଫ୍ଟ ହେବା ପାଇଁ, ବିକ୍ରି ପାଇଁ।
ୟାର ସେଇ 1,40,000 1.5 ଲକ୍ଷ ଭଳିଆ।
ମାନେ ପାଖାପାଖି ଆମେ 1.5 ଲକ୍ଷ।
1.5 ଲକ୍ଷ ରହୁଛି ଆଉ।
ଆଉ ନହେଲେ ବିଶେଷ କିଛି ଆପଣଙ୍କର 3 ମାସ ଭିତରେ ସେଭଳିଆ କିଛି ଆଉ ପ୍ରୋବ୍ଲେମ୍ ଦେଖାଦେଉନି?
ପ୍ରୋବ୍ଲେମ୍ କିଛି ନାହିଁ ଆଉ।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।